ହ୍ୟାଲୋ ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆଜିର ଟପିକ୍ ହେଉଛି ଗାୟତ୍ରୀ ମନ୍ତ୍ରକୁ ମହାନ ବୋଲି ବିବେଚନା କରାଯାଏ କାହିଁକି? ଗାୟତ୍ରୀ ମନ୍ତ୍ରକୁ ସବୁଠାରୁ ବଡ଼ ମନ୍ତ୍ର କ'ଣ ପାଇଁ କୁହାଯାଏ? ଆଜି ତା'ର କାରଣ ଏହି ଭିଡ଼ିଓରେ ଜାଣିବା। ତ ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତୀୟ ସଂସ୍କୃତିରେ ଗାୟତ୍ରୀ ମନ୍ତ୍ରକୁ ସନାତନ ଏବଂ ଅନାଦି ମନ୍ତ୍ର କୁହାଯାଏ। ପୁରାଣ ଅନୁସାରେ ସୃଷ୍ଟି ଚଇତା ବ୍ରହ୍ମାଙ୍କର ଆକାଶବାଣୀ ଦ୍ୱାରା ପ୍ରାପ୍ତ ହୋଇଥିଲା। ଗାୟତ୍ରୀ ମନ୍ତ୍ରର ବ୍ୟାଖ୍ୟା କରି ବ୍ରହ୍ମା ଚାରୋଟି ମହାନ ବେଦ ରଚନା ମଧ୍ୟ କରିଥିଲେ। ଏହାକୁ ବେଦସାର କୁହନ୍ତି। ଦେବୀ ଭାଗବତରେ କୁହାଯାଇଛି ଯେ ନୃସିଂହ, ସୂର୍ଯ୍ୟ, ବରାହ ତଥା ତାନ୍ତ୍ରିକ ଏବଂ ବୈଦିକ ଅନୁଷ୍ଠାନ ଗାୟତ୍ରୀ ମନ୍ତ୍ର ଜପ କରିବା ବିନା ସଫଳ ହୋଇନଥାଏ। ଅର୍ଥାତ୍ ଗାୟତ୍ରୀ ମନ୍ତ୍ରର ଜପ ସମସ୍ତ ଅନୁଷ୍ଠାନକୁ ପୂର୍ଣ୍ଣତା ପ୍ରଦାନ କରିଥାଏ। ତେଣୁ ଗାୟତ୍ରୀ ମନ୍ତ୍ର ସମସ୍ତେ ବୈଦିକ ମନ୍ତ୍ରମାନଙ୍କ ମଧ୍ୟରେ ମହାନ କହିଥାନ୍ତି। ତ ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।